ଆମେ ଭାରତ-ପାକିସ୍ତାନ ଫାଇନାଲ ମ୍ୟାଚକୁ କରାଇଦେବୁ ନାହିଁ। ଭାରତ-ପାକିସ୍ତାନ ଫାଇନାଲ ଖେଳିପାରିବେ ନାହିଁ। ଫାଇନାଲକୁ ଯିବା ପୂର୍ବରୁ ଆଗ ଭାରତ ଆମଠାରୁ ଜିତିବାକୁ ପଡ଼ିବ, ଯାହା ଆମେ କେବେ କରାଇଦେବୁ ନାହିଁ। ଏମିତି କହି ଭାରତକୁ ଟାର୍ଗେଟ କରିଛନ୍ତି ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର। ଟି20 ବିଶ୍ୱକପ୍ 2022ର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇ ପାକିସ୍ତାନ ଫାଇନାଲକୁ ପ୍ରବେଶ କରିଛି। ଆଉ ସେପଟେ ଗୁରୁବାର ଖେଳାଯିବ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ ହେବ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ। ତେବେ ଏହି ମ୍ୟାଚ୍ ପୂର୍ବରୁ ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର ଏମିତି କିଛି ବୟାନ ରଖିଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏକ ଇଣ୍ଟରଭ୍ୟୁରେ ଜୋସ୍ ବଟଲର କହିଛନ୍ତି କି 10 ତାରିଖରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ରେ ଆମେ ଭାରତ ସହ ପାକିସ୍ତାନକୁ ଦେଖିବାକୁ ଚାହୁଁନାହୁଁ। ଏଡିଲେଡ୍ରେ ଇଂଲଣ୍ଡ ପାକିସ୍ତାନ ସହ ଫାଇନାଲ ଖେଳିବ। ଆମେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ କରାଇଦେବୁ ନାହିଁ। ଗୁରୁବାର ଇଂଲଣ୍ଡଠାରୁ ଭାରତ ପରାସ୍ତ ହେବ ବୋଲି ଜୋସ୍ ବଟଲର ଏମିତି ଟାର୍ଗେଟ କରି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଗୋଟିଏ ଭଲ ଖେଳାଳି। ତାଙ୍କ ପାଖରେ ବହୁତ ପ୍ରକାର ସଟ୍ ରହିଛି, ହେଲେ ତାଙ୍କୁ ଆଉଟ୍ କରିବା ପାଇଁ ଦରକାର ମାତ୍ର ଗୋଟିଏ ବଲ୍, ଯାହା କରିବା ପାଇଁ ଆମେ ଚେଷ୍ଟା କରିବୁ। ଭୁବନେଶ୍ୱର କୁମାର ହେଉଛନ୍ତି ଗୋଟିଏ ଭଲ ବୋଲର, ହେଲେ ଆମେ ତାଙ୍କୁ ଡରୁନାହୁଁ। ଏମିତି କହି ସେ ଭାରତୀୟ ଟିମ୍କୁ ଟାର୍ଗେଟ କରିଛନ୍ତି। Bureau report, Odisha Bhaskar.